ଆଜି ଭାଦ୍ରବ ମାସ କୃଷ୍ଣପକ୍ଷର ଏକାଦଶୀ ତିଥି। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ ଏବଂ ଧେନୁକାସୁର ବଧ ପ୍ରତାପ ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ ଏହି ନୀତି। ଏଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ବେଶ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ।
ଅନୁଷ୍ଠିତ ହେଉଛି କାଳୀୟ ଦଳନ ବେଶ ଓ ଧେନୁକାସୁର ବଧ ପ୍ରସ୍ତାବ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ମଦନମୋହନ ଓ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇବା ପରେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାନ୍ତି ପୁଷ୍ପାଳକ ସେବକମାନେ। ପରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥ ରୋଡସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରନ୍ତି ଠାକୁରମାନେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରଣୀରେ ମହାପ୍ରଭୁଙ୍କର କାଳୀୟ ଦଳନ ଲୀଳା ସମାପନ ହୁଏ। ପରେ ଶୀତଳ ଭୋଗ, ବନ୍ଦାପନା ହୋଇ ପ୍ରଭୁ ବାହୁଡ଼ା ବିଜେ କରନ୍ତି। ଅନ୍ୟାନ୍ୟ ନୀତି ବଢ଼ିବା ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ କାଳୀୟ ଦଳନ ବେଶରେ ସଜ୍ଜିତ କରାଯାଇଥାଏ।
ବିରାଟ ନାଗ, କାଳୀୟ ନାଗ ଉପରେ ମହାପ୍ରଭୁ ମୁରଲୀ ଧାରଣ କରି ହସ୍ତରେ ଏବଂ ପଦ୍ମକଣିକା ହସ୍ତରେ ଧାରଣ କରି ଏବଂ ଅମୃତ ଲଡ଼ୁକୁ ହାତରେ ଧାରଣ କରି ସେ କିପରି ଭାବରେ କାଳୀୟ ନାଗ ଉପରେ ନୃତ୍ୟ କରିବାର ଯେଉଁ ଅପୂର୍ବ ଦୃଶ୍ୟ, ସେ ଦୃଶ୍ୟକୁ ଦେଖିଲେ ଚର୍ମଚକ୍ଷୁ ପବିତ୍ର ହୋଇଥାଏ। ତେଣୁ ଆଜିର ଏହି ପବିତ୍ର କାଳୀୟ ଦଳନ ଏକାଦଶୀରେ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ ଶୃଙ୍ଗାରକୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ବିଷ ହରଣ କରିଥାନ୍ତି ମହାପ୍ରଭୁ।
ଏହି ବେଶରେ କାଠ ନିର୍ମିତ ବେତ, ସୂତା ଏବଂ କନାରେ ପ୍ରସ୍ତୁତ ପ୍ରାୟ 30 ଫୁଟ ଲମ୍ବର ବିରାଟକାୟ ସପ୍ତଫେଣିଆ କାଳୀୟ ସର୍ପକୁ ନିଆଯାଇଥାଏ ରତ୍ନ ସିଂହାସନ ଉପରକୁ। ଫେଣିଆ ମସ୍ତକ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପୟର ତଳେ ଏବଂ ଅବଶିଷ୍ଟ ଅଂଶରେ ଠାକୁରଙ୍କର ସମସ୍ତ ଶରୀରକୁ ଆଦୃତ କରି ରଖାଯାଇଥାଏ। ଏହି ବେଶକୁ ଦର୍ଶନ କଲେ କୋଟି ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ଏବଂ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ।
ମହାପ୍ରଭୁଙ୍କ ଯେଉଁ ଧରାପୃଷ୍ଠକୁ ଆସିଥିଲେ ଜନ୍ମାଷ୍ଟମୀରେ, ଏଇ କୃଷ୍ଣ ଜନ୍ମଠୁ 4 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେତା କେତା ଭିନ୍ନ ଭିନ୍ନ ପ୍ରକାରର ବେଶ ହେଇଥାଏ। ଆଉ ସେ ବେଶ ମଧ୍ୟରୁ ଏଇ କାଳୀୟ ଦମନ ବେଶଟି ଅତି ଅପୂର୍ବ, ଅତି ସୁନ୍ଦର।
ଜଗନ୍ନାଥ ବା କୃଷ୍ଣଙ୍କର ଯେଉଁ କୃଷ୍ଣଲୀଳା ଆମେ ପାଳନ କରୁ, ସେଇ ଅନୁସାରେ ଆଜି ମହାପ୍ରଭୁଙ୍କର କାଳୀୟ ଦଳନ ଏକାଦଶୀ। ତେଣୁ ଆଜି କାଳୀୟ ଦଳନ ଏକାଦଶୀ ନୀତି ଜଗନ୍ନାଥ ମନ୍ଦିରରେ ବିଶେଷ ଉତ୍ସବର ଆକାରରେ ପାଳନ କରାଯାଏ। ଏହି ଦିନ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ କରାଯାଏ, ଯେଉଁଟା ସନ୍ଧ୍ୟା ଆଳତୀ ସମୟରେ ସେଇ ବେଶଟି ଅନୁଷ୍ଠିତ ହୋଇଥାଏ।
ଶୁକ୍ରବାର ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଦ୍ଧ ବେଶ ଏବଂ ତ୍ରୟୋଦଶୀ ତିଥିରେ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।